ତାଲ୍ ଖାଇ ଆସିଥିଲୁ ଆର୍ ତାଲ୍ ଯେନ୍ କିସ୍ମେ ପଡ଼୍ସି ତ ଆମେ ମରିଯିବାର୍ ବେଲ୍ ନାଇଁ। ତ ଆଜି ସକାଲୁ ସକାଲୁ ମନ୍କେ ପଲେଇ ଆସନ୍ ଗଣପାଲିର ଭାଇମାନେ ବ୍ୟାଟ୍ ନେବାର୍ ଲାଗି। ଆକ୍ଚୁଆଲି କିଛି ଦିନ ଆଗରୁ ଏମାନେ ଆସିଥିଲେ ମୋର୍ ନିକେ ବ୍ୟାଟ୍ ରିପେୟାରିଂ କରବାର୍ ଲାଗି, ଆଉ ଏଇ ବ୍ୟାଟ୍ଟା ଦେଇଥିଲେ ମତେ ରିପେୟାରିଂ କରବାର୍ ଲାଗି। ଆଉ ଏଇ ବ୍ୟାଟ୍ଟା ମୁଇଁ ରିପେୟାରିଂ କରି କୁରା କରି ରେଡି କରି ରଖିଥିଲି, ଖାଲି ଏମାନଙ୍କର ଆସିକି ନେବାର୍ ବାକି ଥିସି। ଆଉ ଏଇ ଭାଇମାନଙ୍କୁ ମୋର୍ ବ୍ୟାଟ୍ ରିପେୟାରିଂ କାମଟା ଏତ୍କି ବଢ଼ିଆ ଲାଗ୍ସି ଯେ ମତେ ଫୁଲ୍ ସପୋର୍ଟ କରସନ୍ ଆଉ ଭିଡ଼ିଓ ବନାବାର୍କେ ବି ଫୁଲ୍ ହେଲ୍ପ କରସନ୍। ଇ ଭାଇମାନଙ୍କୁ ବ୍ୟାଟ୍ ଡେଲିଭରି କରି ସାରିଲା ପରେ ମୁଇଁ ବାହାରି ଆସି ତାଲ୍ ଖାଇ ଯିବାର୍ ଲାଗି। ଆକ୍ଚୁଆଲି ତାଲ୍ ଖାଇ ଯିବାର ପ୍ଲାନ୍ଟା ତ ସକାଲୁ ଥିଲା, ହେଲେ ଏଇ ଭାଇମାନେ ମୁନ୍କେ ବ୍ୟାଟ୍ ରିସିଭ୍ କରବାର୍ ଲାଗି ବୋଲିକିରି ଆସିଥିଲେ, ସେଥିର୍ ଲାଗି ବୋଲିକିରି ମୁଇଁ ଟିକେ ବାହାରି ନାଇଁ ପାରୁଥାଇ। ଓ ତାଲ୍ ଗଛକେ ଚଢ଼ବାର୍ ଲାଗି ବୋଲିକିରି କଟଙ୍ଗ ଗୁଟେ ତ ଆମକୁ 2 କିଲୋମିଟର ଧରି ଆନୁ ସେ ଦୁହାରିବାର୍କେ ପଡୁଥିସି। ଓ ତାଲ୍ ଗଛେ କଟଙ୍ଗ ମାରଲା ବେଲକେ ଆମର ମଝି ଯେନ୍ କିସ୍ମେ ତାଲ୍ ଗୁଟେ ପଡ଼ସି ତ ଆମେ ମରୁନ ମରୁନ ବାଞ୍ଚି ଯାଏସୁଁ। ତାଲ୍ ପଡ଼ବାର୍ ଦେଖିକିରି ତିନାଥ କି ପାଖେ ଆଖେ କେହିଁ ପାଇଲ। ବାଞ୍ଚି ଦେଲେ ବହୁତ ତାଲ ଖାଇମି ବୋଲସି ଆର୍ କିକରାତେଲ ତିନାଥ ପଲେଇ ଯାସି। ହେଲେ ମୁଇଁ ତ ହାର ନାଇଁ ମାନବାର୍ ଲୋକ୍ ବିଲକୁଲ ନୁହେଁସେ। ଯେତେବେଲେ ଯାକ କଟଙ୍ଗ ଭଲସେ ନାଇଁ ବାନେ ସେତେବେଲେ ଯାକ ମୁଇଁ ନାଇଁ ଛାଡ଼େ।
ମରବା ହେ ପାଗଲ ହେଇଯିବା।
କଟଙ୍ଗ ବାନି ବୁନା ସାରସି କି ଗଛ ଉପରକେ ଗୁଞ୍ଜା ମୂଷା ଲେଖା ଚଢ଼ି ଯାସି ଆର୍ ଗଛ ଉପରେ ଥାଇକିରି ତିନ୍ ଚାରିଟା ତାଲ ଯେନ୍ତା କାଟିକିରି ପକେଇ ନେସି କି ତଲର ଲୋକକୁ କାଣା ସମ୍ଭଲାବ, ଏକେସରେ କାଟିକିରି ତ ଖାଇ ବସିଥିସନ୍ ନ। ତାଙ୍କର ଖାଇବାର ଦେଖିକିରି ମତେ ଆର୍ କାଣା ଠହରେ ପାରବ, ସାଙ୍ଗେ ସାଙ୍ଗେ ତାଲ ଗୁଟେ କାଟସି ଆଉ ଦୁଇ ଫାଲ କରି ଚିରି ନେସି। ବାକି ତାଲ ଯେନ୍ କିସ୍ମେ ହେଇଥିଲା ଯେ ଗଛୁ ଉତିରବାର୍କେ ମନ ତ ବିଲକୁଲ ନାଇଁ ଲାଗୁଥାଇ। ଓ ତାଲର ଟେଷ୍ଟର କଥା କାଣା କହେମି, ଯେତେ ଖାଇବ ପେଟ୍ ନାଇଁ ଭରୁଥାଇ, ଖାଲି ଖଉଥା ଖଉଥା ମେତା ଲାଗୁଥିସି। ଓ ମୋର୍ ଖାଇବାର ଦେଖିକିରି ତୁମେ ବି ମନେ ମନେ ଇହାଦେ ଭାବୁଥିବ ଯେ କେନ୍ତା ଖଉଛେ ଦେଖ ତରେ ବୋଲି। ହେଲେ କାଁ କର୍ମା, ତାଲ ବଲବାଟା ଏନ୍ତା ଜିନିଷଟେ ଯେତେ ଖାଇଲେ ପେଟ୍ ନାଇଁ ଭରେ, ହେଲେ ପଛେ ପେଟ୍ ପଛେ ଚେଇଯିବା। ଆଉ ଇଥର ତ ଆମେ ତାଲ ଖାଇ ଯେତେ ଆସିଲୁନ ଯେ ନାଇଁ କହନ, ତୁମେ ମାନେ ଖାଇ ଆସିଲନ କି ନିଜେ ଦେଖ। ଆମେ ତ ତାତାର ଉପରେ ତାତାର ଉପରେ ଡେଲି ଦିନ ଖାଇ ଆସୁଛୁଁ। ଓ ଇମାନଙ୍କର କଥା କାଣା କହେମି, କେଭେ ନାଇଁ ଖାଇଲା ପିଲା ଲେଖେ ଗୁଟେ ତାଲକେ ତିନି ଜଣ ଛଣେଇ ଛୁଣା କରି ଖାଉଛନ୍ ଓ କହେବ ବେଲେ ଦାଁତକେ ଦେଖେଇ ନଉଛନ୍।